ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ୟୁଟ୍ୟୁବ୍ ସବସ୍କ୍ରାଇବରଙ୍କୁ କେମିତି ହାଇଡ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଆପଣମାନଙ୍କ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏଇଠି ଆମେ ସର୍ଚ୍ଚ କରିବା youtube.com। ବର୍ତ୍ତମାନ ଆମ ୟୁଟ୍ୟୁବ୍ ଓପେନ୍ ହେଇସାରିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଯିବା ତଳକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳିଯାଉଛି ଡେସ୍କଟପ୍ ସାଇଟ୍। ବର୍ତ୍ତମାନ ଏଇଠି ଆମେ ଟିକ୍ କରିବା। ଓକେ, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ୟୁଟ୍ୟୁବଟା ଡେସ୍କଟପ୍ ସାଇଟ୍ରେ ଖୋଲିଯାଇଛି। ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ ପ୍ରୋଫାଇଲ୍ର ଆଇକନ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମେ କ୍ରିଏଟର୍ ଷ୍ଟୁଡ଼ିଓରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଯିବା ତଳକୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଚ୍ୟାନେଲ୍ର ଅପସନ୍ ଅଛି, ଆମେ ଚ୍ୟାନେଲ୍ରେ କ୍ଲିକ୍ କରିବା। ଓକେ, ବର୍ତ୍ତମାନ ଆମେ ଟିକେ ତଳକୁ ଯିବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଆଡ଼ଭାନ୍ସ ମିଳିଯାଉଛି, ତ ଆମେ ଆଡ଼ଭାନ୍ସରେ କ୍ଲିକ୍ କରିବା। ଓକେ, ବର୍ତ୍ତମାନ ଆମେ ଯିବା ତଳକୁ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ସବସ୍କ୍ରାଇବର କାଉଣ୍ଟ। ଏଇଠି ଦେଖନ୍ତୁ, display the number of people subscribed to my channel, ଏଇଠି ଆମର ସିଲେକ୍ଟ ହେଇକି ଅଛି। ତ ଏହାକୁ ଆମେ ସିଲେକ୍ଟ କରିବା, do not display the number of people subscribed to my channel, ଏହାକୁ ଆମେ ଏଇଠି ସିଲେକ୍ଟ କରିବା। ଓକେ, ସିଲେକ୍ଟ କରିସାରିଲା ପରେ ଆମେ ସେଭ୍ରେ କ୍ଲିକ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସେଭ୍ ସକ୍ସେସଫୁଲ୍ ହେଇସାରିଛି। ବର୍ତ୍ତମାନ ଆମକୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। କିଛି ସମୟ ମଧ୍ୟରେ ଆମ ସବସ୍କ୍ରାଇବର ହାଇଡ୍ ହେଇସାରିଥିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ସମୟ ଦେଇକି ଏଇ ଭିଡ଼ିଓଟାକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଫ୍ରେଣ୍ଡସ୍। ଆପଣଙ୍କ ଦିନ ଶୁଭମୟ ହେଉ।
Odia Tech Mind.